ଆପଣ ଜାଣିଛନ୍ତି, ତିନୋଟି ସି ଆପଣଙ୍କର ଜୀବନକୁ ନଷ୍ଟ କରିଦିଏ। 3 C destroy your life. ଆପଣଙ୍କର ଉନ୍ନତି, ପ୍ରଗତି ସବୁଥିରେ ବାଧା ସୃଷ୍ଟି କରେ। ଚାଲନ୍ତୁ ଜାଣିବା କ'ଣ ସେଇ ତିନୋଟି ସି। ନମ୍ବର 1, କମ୍ପ୍ଲେନ୍, ଅଭିଯୋଗ, ଅସନ୍ତୋଷ। ଯଦି ଆପଣ ପ୍ରତି କଥାରେ ଅଭିଯୋଗ କରିବେ, ଅସନ୍ତୋଷ ହେବେ, ତାହେଲେ ଆପଣ କିଛି ଶିଖିପାରିବେନି। ମୋ ପାଖରେ ଏଇଟା ନାହିଁ, ସେଇଟା ନାହିଁ, ମୁଁ ଆଜି ଭଲ ଜାଗାରେ ଭଲ ପୋଜିସନରେ ଥାଆନ୍ତି, କେବଳ ୟା ପାଇଁ ମୁଁ ଆଜି ଯାଇପାରିଲିନି, ତା ପାଇଁ କିଛି କରିପାରିଲିନି, ମୋ ସାଙ୍ଗରେ ଏମିତି ହେଇଗଲା, ମୁଁ କ'ଣ କରିବି, ଭଗବାନ ମୋ କଥା କିଛି ବୁଝୁନାହାନ୍ତି, ମୋ ଭାଗ୍ୟରେ କିଛି ନାହିଁ, ଅନ୍ୟମାନଙ୍କୁ ସବୁ କିଛି ମିଳୁଛି କିନ୍ତୁ ମୋ ପାଖରେ କିଛି ନାହିଁ, ଅନ୍ୟମାନଙ୍କ ପାଇଁ ଆଜି ମୋର ଏଇ ଅବସ୍ଥା, ଏମିତି ହଜାରେ କମ୍ପ୍ଲେନ୍। ପ୍ରଥମେ ନିଜର ଦୋଷକୁ ଚିହ୍ନନ୍ତୁ, ନିଜର ଭୁଲକୁ ବାଛନ୍ତୁ, ତାପରେ ଅନ୍ୟ ଆଡ଼କୁ ଆଙ୍ଗୁଳି ଦେଖେଇବେ। ଆପଣ ନିଜେ ଠିକ୍ ରହିଲେ ବାକି ଜିନିଷ ଆପେ ଆପେ ଠିକ୍ ହେଇଯିବ। ରାସ୍ତାରେ ସାଇକେଲରେ ଯାଉଛନ୍ତି, ଆଉ ଗୋଟେ ସାଇକେଲ ସାଙ୍ଗେ ଆପଣଙ୍କ ସାଇକେଲ ଧକ୍କା ହେଇଗଲା, ଆପଣ ପଡ଼ିଗଲେ। ଉଠୁ ଉଠୁ ପ୍ରଥମ କମ୍ପ୍ଲେନ୍, ଭୁଲ ତୋର। ଆପଣ ଯଦି ସବୁବେଳେ ଭୁଲ ତୋର ନ୍ୟାୟରେ ଚାଲିବେ, ନିଜ ଭୁଲକୁ ଜାଣିପାରିବେନି। ଆଉ ଯଦି ନିଜ ଭୁଲକୁ ଜାଣିପାରିଲେନି, ନିଜକୁ ସୁଧାରିବେ କେମିତି? ଯେଉଁ କଥା ଆପଣଙ୍କର କଣ୍ଟ୍ରୋଲରେ ଅଛି, ଆପଣ ତାକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ଯାହା ଆପଣଙ୍କ କଣ୍ଟ୍ରୋଲରେ ନାହିଁ, ସେ ବିଷୟରେ ଚିନ୍ତା କରି ନିଜର ମୂଲ୍ୟବାନ ସମୟ ନଷ୍ଟ କରନ୍ତୁନି। ଆପଣଙ୍କ ଜୀବନକୁ ଉନ୍ନତି, ପ୍ରଗତି ପଥରେ ଆଗେଇ ନେବା ଆପଣଙ୍କ କଣ୍ଟ୍ରୋଲରେ ଅଛି, ସେ ବିଷୟରେ ଭାବନ୍ତୁ ନା। ଯାହା ନାହିଁ ସେ ବିଷୟରେ କାହିଁକି ଚିନ୍ତା କରୁଛନ୍ତି? ଏମିତି ବହୁତ କଥା ଅଛି, ଆପଣ ଚାହିଁଲେ ନିଜେ ଠିକ୍ କରିପାରିବେ। କିନ୍ତୁ ତା ନକରି ଯଦି ଆପଣ ସବୁବେଳେ କମ୍ପ୍ଲେନ୍ କରିବେ, ତାହେଲେ କ'ଣ ହେବ? ମନେ ରଖନ୍ତୁ, ସବୁବେଳେ କମ୍ପ୍ଲେନ୍ କରୁଥିବା ମଣିଷ କେବେ ବି ସଫଳ ହେଇପାରିବନି। ନମ୍ବର 2, କମ୍ପେୟାର, ତୁଳନା କରିବା। ଯଦି ଆପଣଙ୍କୁ ସବୁଠୁ ବେଶୀ କଷ୍ଟ କିଏ ଦିଏ, ଆପଣଙ୍କର ଖୁସିକୁ ନଷ୍ଟ କରିଦିଏ, ସେ ହେଉଛି କମ୍ପେୟାର, ତୁଳନା କରିବା। ଅନ୍ୟମାନଙ୍କ ସାଙ୍ଗେ ନିଜକୁ ତୁଳନା କରିବା। ଆପଣ ନିଜର ଘର ଖଣ୍ଡେ କରିବେ ବୋଲି ସ୍ୱପ୍ନ ଦେଖିଲେ, କଠିନ ପରିଶ୍ରମ କରି ଘରଟିକୁ ସମ୍ପୂର୍ଣ୍ଣ କଲେ। କିନ୍ତୁ ଯଦି ପଡ଼ିଶା ଘର ଆପଣଙ୍କ ଠାରୁ ବଡ଼ ଆଉ ଭଲ ଘର କଲେ, ତାକୁ ଦେଖି ଯଦି ଆପଣ ନିଜ ଘର ସାଙ୍ଗେ କମ୍ପେୟାର କରିବା ଆରମ୍ଭ କଲେ, ଆପଣଙ୍କର ଖୁସି ସେଇଠି ନଷ୍ଟ ହେଇଗଲା। ମୋ ଘର ଛୋଟ, ତାଙ୍କ ଘର ବଡ଼, ତାଙ୍କ ଘରେ ଏଇଟା ଅଛି, ମୋ ଘରେ ସେଇଟା ନାହିଁ, ଏ ଚିନ୍ତାରେ ଆପଣ ସବୁବେଳେ ରହିଲେ। ଆପଣଙ୍କର ନିଜର ଘର ଖଣ୍ଡେ ଥାଇ ବି ଆପଣ ଖୁସି ହେଇପାରିଲେନି। ନିଜର ସବୁକିଛି ଥାଇ ବି କମ୍ପେୟାର କରିକି ଦୁଃଖ ପାଇଲେ। ଆପଣ ଭୁଲିଗଲେ ଆପଣଙ୍କର ରହିବା ପାଇଁ ଘର ଖଣ୍ଡେ ଅଛି। ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯାହାଙ୍କର ରହିବା ପାଇଁ ଘର ଖଣ୍ଡେ ନାହିଁ। କମ୍ପାରିଜନ୍ ଆପଣଙ୍କର ଖୁସିକୁ ନଷ୍ଟ କରିଦିଏ। ଯଦି ସବୁବେଳେ କମ୍ପେୟାର କରିବେ, ଆପଣ କେବେ ବି ଖୁସିରେ ରହିବେନି। କେତେ ଜଣଙ୍କ ସାଙ୍ଗେ ତୁଳନା କରିବେ? ଏମିତି କରି କରି ଦୁଃଖ ପାଇବେ, କିନ୍ତୁ କିଛି ଲାଭ ପାଇବେନି। ଯଦି କମ୍ପେୟାର କରିବାକୁ ଚାହୁଁଛନ୍ତି, ନିଜ ସାଙ୍ଗରେ କରନ୍ତୁ। ଗତକାଲି କ'ଣ କରିଥିଲେ, ଆଜି କ'ଣ କରୁଛନ୍ତି, ତୁଳନା କରନ୍ତୁ। ନିଜେ ନିଜକୁ କୁହନ୍ତୁ, ମୁଁ ଅତୀତରେ ବହୁତ ଦୁଃଖ ପାଇଛି, ମୁଁ ବର୍ତ୍ତମାନ ଏମିତି କାମ କରିବି ଯେମିତିକି ଭବିଷ୍ୟତରେ ଖୁସିରେ ଚଳିବି। ସବୁବେଳେ ନିଜକୁ ଶ୍ରେଷ୍ଠ କରିବାକୁ ଚିନ୍ତା କରନ୍ତୁ। ନମ୍ବର 3, କ୍ରିଟିସାଇଜ୍। ଅନ୍ୟକୁ ସମାଲୋଚନା କରିବା ବନ୍ଦ କରନ୍ତୁ। ଯଦି ଆପଣ କାହାକୁ ନିନ୍ଦା କରିବେ, କାହା ବିରୁଦ୍ଧରେ କିଛି କହିବେ, ତା ପ୍ରତିବଦଳରେ ଆପଣଙ୍କୁ ସେଇ ଏକା ଫଳ ମିଳିବ। ଯଦି ସବୁବେଳେ ଏଭଳି ଚିନ୍ତାଧାରାରେ ବୁଡ଼ି ରହିବେ, ଆପଣଙ୍କର ମାଇଣ୍ଡ ନେଗେଟିଭ ହେଇଯିବ। ଉନ୍ନତି ତ ହବନି, ଖାଲି ଅବନତି ହବ। ଦେଖିବେ, କିଛି ଲୋକ ଥାଆନ୍ତି ଯେଉଁମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖାଲି ୟା ତା ବିରୁଦ୍ଧରେ ଗପନ୍ତି। ଇଏ ଖରାପ, ସିଏ ଖରାପ, ଇଏ ଏମିତି କଲା, ସିଏ ସେମିତି କଲା, ଏମିତି ହଜାରେ କଥା। ଏମାନଙ୍କ ଜୀବନରେ କିଛି ଉନ୍ନତି ହେଉଛି? ଏମାନେ ଅନ୍ୟକୁ କ୍ରିଟିସାଇଜ୍ କରି କିଛି ଲାଭ ପାଉଛନ୍ତି? କିଛି ନାହିଁ। ଅନ୍ୟକୁ ନିନ୍ଦା କରି ଏମାନେ ନିଜ ଜୀବନକୁ ନଷ୍ଟ କରୁଛନ୍ତି। କାହା ବିରୁଦ୍ଧରେ ଆଲୋଚନା କରି ଅନ୍ୟକୁ ନୀଚା ଦେଖେଇ ଆପଣଙ୍କୁ କିଛି ଲାଭ ମିଳିବନି। ତେଣୁ ସମାଲୋଚନା ଠାରୁ ଦୂରରେ ରହି ନିଜ କଥା ବିଚାର କରନ୍ତୁ। ମୁଁ ଆଶା କରୁଛି ଆପଣ ଆଉ କମ୍ପ୍ଲେନ୍ କରିବେନି, କାହା ସାଙ୍ଗେ ନିଜକୁ କମ୍ପେୟାର କରିବେନି, କାହାକୁ କ୍ରିଟିସାଇଜ୍ କରିବେନି। ଏଇ 3C ଠାରୁ ଦୂରରେ ରହିବେ। ନିଜ ଜୀବନକୁ ବର୍ବାଦ ନ କରି ଉନ୍ନତି ପଥରେ ଆଗେଇ ନେବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thanks for watching.